ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଉ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଆମର ଶିକ୍ଷାଦାନ କାର୍ଯ୍ୟକ୍ରମ। ଆମେମାନେ ପଢ଼ୁଥିଲେ ମାନିଆରୁ ମାଡାମ କ୍ୟୁରୀ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ଏହି ପାଠର ଭାଗ 4କୁ। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, "ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି!" ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ପିଲାମାନେ, ଏଥର ସରଳ ଭାଷାରେ ବୁଝିବା। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ଅର୍ଥାତ୍ ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହେଉଥିଲା ବୟସ, ସେତେବେଳେ ତାଙ୍କ ମା ଇହଧାମ ତ୍ୟାଗ କଲେ, ଅର୍ଥାତ୍ ସେ ମୃତ୍ୟୁବରଣ କଲେ। କାହିଁକିନା ଆମେ ପୂର୍ବରୁ ଦେଖିଛେ, ତାଙ୍କୁ ଯକ୍ଷ୍ମା ରୋଗ ହୋଇସାରିଥିଲା। ତେଣୁ ସେ ଇହଧାମ ତ୍ୟାଗ କଲେ। ତାର 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କର ସବୁଠାରୁ ଯିଏ ବଡ଼ ଭଉଣୀ ଥିଲେ, ତାଙ୍କର ନାଁ ଜୋସିଆ ଥିଲା, ସେ ମୃତ୍ୟୁବରଣ କରିଥିଲେ। ଏଣିକି ଯେହେତୁ ସେ ରହିଲେ ଏକାକୀ, ତାଙ୍କ ଘରର ଦାୟିତ୍ୱ ସବୁ କାମ ତାଙ୍କ ଦାୟିତ୍ୱରେ ରହିଲା। ତାପରେ ଦେଖିବା, ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ବାପାଙ୍କର ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ପିଲାମାନେ ଦେଖ, ସେ କେତେ ପାଠ ପଢ଼ୁଥିଲେ। ସେ ସବୁବେଳେ ପଢ଼ୁଥାନ୍ତି। ସେ ତାଙ୍କ ନିଜ ପାଠ ବହି, ପଢ଼ା ବହି ସବୁ ପଢ଼ି ସାରିଦେଲେ। ସେଇଟା ସବୁ ତାଙ୍କୁ ଅଣ୍ଟିଲା ନାହିଁ, ଅର୍ଥାତ୍ ତାକୁ ସେ ସବୁ ଶେଷ କରିଦେଲେ ପଢ଼ି ପଢ଼ି। ତାପରେ ସେ ତାଙ୍କର ବଡ଼ ଭଉଣୀ ବ୍ରନିଆର ବହିକୁ ମଧ୍ୟ ପଢ଼ି ଶେଷ କରିଦେଲେ। ସେଇଟା ଯେତେବେଳେ ଶେଷ କରିଦେଲେ, ତାପରେ ସେ କ'ଣ କଲେ? ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପକାଇ ସେ ତାକୁ ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, "ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି!" ଯେତେବେଳେ ସେ ପାଠକୁ ସବୁବେଳେ ପଢ଼ୁଥାନ୍ତି, ତେଣୁ ସେ ଶ୍ରେଣୀରେ ସବୁବେଳେ ପ୍ରଥମ ସ୍ଥାନ ହେଉଥିଲେ। ଶେଷ ମାଧ୍ୟମିକ ପରୀକ୍ଷାରେ ସେ ଯେତେବେଳେ ସର୍ବାଧିକ ନମ୍ବର, ସବୁଠାରୁ ବେଶୀ ନମ୍ବର ରଖି ପାସ୍ କଲେ, ସେତେବେଳେ ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ସ୍ୱର୍ଣ୍ଣ ପଦକ ତୁମେ ଦେଖିପାରିବ ଏଇ ଫଟୋରେ, ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ତାଙ୍କ ପିତାଙ୍କର ହୃଦୟ, ତାଙ୍କର ପିତାଙ୍କର ଛାତି ଫୁଲି ଉଠିଲା। ଆଉ ସେ କହିଲେ, "ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାଆନ୍ତେ କି!" ଅର୍ଥାତ୍ ଯେହେତୁ ତାଙ୍କର ମାତା ଇହଧାମ ଛାଡ଼ି ଚାଲିଯାଇଥିଲେ, ମରିଯାଇଥିଲେ, ସେହି ଦୁଃଖିନୀ କନ୍ୟାର ସେଇ ଦୁଃଖକୁ ଲାଘବ କରିବା ପାଇଁ ଯେତେବେଳେ ସେ ଗୋଟିଏ ଭଲ ନମ୍ବର ରଖି ପାସ୍ କରିଛି, ଏହାକୁ ଦେଖି ତାର ମା କେତେ ଖୁସି ହୁଅନ୍ତା। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ।
ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ଯେହେତୁ ସେ ଭଲ ପାଠ ପଢ଼ୁଥିଲେ, ତେଣୁ ସେ କଲେଜରେ ପଢ଼ିବାକୁ ପ୍ରବଳ ଇଚ୍ଛା କଲେ। କିନ୍ତୁ ଯେହେତୁ ସେତେବେଳେ ପୋଲାଣ୍ଡର ପରାଧୀନ ଥିଲା, ପୋଲାଣ୍ଡ ସେତେବେଳେ ପରାଧୀନ ଥିଲା, ଅନ୍ୟ ହାତରେ ବନ୍ଦୀ ଥିଲା, ତେଣୁ ସେଠାରେ ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ ମାନିଆ ଫ୍ରାନ୍ସର ପ୍ୟାରିସ୍ ସହରକୁ ଯିବାକୁ ସେ ଇଚ୍ଛା କଲେ, ସେଠାରେ ଯାଇ ପାଠ ପଢ଼ିବାକୁ ଇଚ୍ଛା କଲେ। କିନ୍ତୁ ଅର୍ଥାଭାବ ଓ ଦାରିଦ୍ର୍ୟ, ତାଙ୍କ ପାଖରେ ପଇସା ପତ୍ର କିଛି ନଥିଲା। ସେଇଟା ତାଙ୍କ ପାଖରେ ବହୁତ ବଡ଼ ଏକ ପାହାଡ଼ ଭଳିଆ ଠିଆ ହୋଇଥିଲା। ବାପା ଚାକିରିରୁ ଅବସର ନେଲେଣି, ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଅର୍ଥାତ୍ ବାପା ତାଙ୍କ ଚାକିରିରୁ ଅବସର ନେଇସାରିଥିଲେ, ବଡ଼ ଭଉଣୀ ବ୍ରନିଆର ବିବାହ ମଧ୍ୟ ଏହି ସମୟରେ ହୋଇସାରିଥିଲା। ଘରେ ବହୁତ ପଇସା ପତ୍ରର ଅଭାବ ହେଉଥିଲା। ତେଣୁ ବାଧ୍ୟ ହୋଇ ମାନିଆ କିଛି ଧନୀ ଲୋକଙ୍କ ଘରେ ସେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କରି କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାପରେ ସେ କ'ଣ କଲେ? ଯେଉଁ ଟ୍ୟୁସନ୍ କରି କିଛି ଦୁଇ ପଇସା ରୋଜଗାର କଲେ, ସେଇ ରୋଜଗାର ଅର୍ଥକୁ, ପଇସାକୁ ସେ ଧରିଲେ ଏବଂ ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସକୁ ଚାଲିଗଲେ ପାଠ ପଢ଼ିବା ପାଇଁ। ସେଠାରେ ସେଇ ସର୍ବନ ବିଶ୍ୱବିଦ୍ୟାଳୟ, ପିଲାମାନେ, ତୁମେ ଏ ଫଟୋରେ ଦେଖିପାରୁଥିବ ଯେ ସର୍ବନ ବିଶ୍ୱବିଦ୍ୟାଳୟରେ ସେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ପିଲାମାନେ, ଏହି ଭାଗକୁ ଆମେ ଦେଖିଲେ, ଏଠାରେ ଜାଣିଲେ ଯେ ସେ ପାଠ ପଢ଼ିବା ପାଇଁ ଯାଇଛନ୍ତି, ସେଠାରେ ତାଙ୍କର କ'ଣ ହେଲା, କିପରି ସେ ରହୁଥିଲେ, କେତେ କଷ୍ଟ ଦୁଃଖମୟ ଜୀବନ ସେଠାରେ ସେ ଅତିବାହିତ କଲେ, ତା ବିଷୟରେ ଆମେ ପଢ଼ିବା ଆଗାମୀ ଅଧ୍ୟାୟରେ। ପିଲାମାନେ, ଶେଷରେ ସମସ୍ତଙ୍କୁ ଧନ୍ୟବାଦ।